ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଭାଗବତର ଷଷ୍ଠ ସ୍କନ୍ଧ ଷଷ୍ଠ ଅଧ୍ୟାୟ ଆଲୋଚନା କରିବା। ଏଥିରେ ଦକ୍ଷ କନ୍ୟାଙ୍କର ବଂଶ ବର୍ଣ୍ଣନା କରାଯାଇଛି। ଦକ୍ଷ ତାଙ୍କର 60 ଜଣ କନ୍ୟାଙ୍କୁ କଶ୍ୟପ ଏବଂ ଅଙ୍ଗିରା ଆଦି ମହର୍ଷିମାନଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କର ସନ୍ତାନ ଭାବରେ ଦେବତା, ଅସୁର, ମାନବ ଏବଂ ପଶୁପକ୍ଷୀ ଏସବୁ ସୃଷ୍ଟି କରିଛନ୍ତି। ଦକ୍ଷ ବ୍ରହ୍ମାଙ୍କର ଆଜ୍ଞାରେ ଅସିକ୍ନୀ ପତ୍ନୀଙ୍କ ଠାରୁ 60 ଜଣ କନ୍ୟାଙ୍କୁ ସେ ଜାତ କରିଥିଲେ ଏବଂ ଧର୍ମଙ୍କୁ 10 ଜଣ କନ୍ୟା ପ୍ରଦାନ କରିଥିଲେ। କଶ୍ୟପଙ୍କୁ 13 କନ୍ୟା, ସପ୍ତବିଂଶ କନ୍ୟା ଚନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ଭୂତ ଅଙ୍ଗିରା ଆଦିଙ୍କୁ ଗୋଟିଏ ଜଣେ ଲେଖାଏଁ କନ୍ୟା ପ୍ରଦାନ କରିଥିଲେ। ଏବଂ ଶ୍ରୀ ଶୁକଦେବ ଦୈତ୍ୟଙ୍କର କନିଷ୍ଠା ଭଗ୍ନୀ ଯିଏକି ରଚନାଙ୍କର କଥା କହୁଛନ୍ତି, ଯିଏକି ସେ ବିବାହ କରିଛନ୍ତି ମହର୍ଷି ତ୍ୱଷ୍ଟାଙ୍କୁ ଏବଂ ସେମାନଙ୍କର ପୁତ୍ର ଭାବରେ ମାନେ ଦେବଗୁରୁ ହୋଇଛନ୍ତି ବିଶ୍ୱରୂପ। ସେମାନଙ୍କର ଯେଉଁ ପୁତ୍ର ଯିଏକି ବିଶ୍ୱରୂପ, ସେ ହୋଇଛନ୍ତି ଦେବଗୁରୁ ପଦରେ ସେ ଅଧିଷ୍ଠିତ ହୋଇଛନ୍ତି। ଶ୍ରୀ ଶୁକଉବାଚ। ଶୁଣ ରାଜନ ଏ ଅନ୍ତରେ, ଦକ୍ଷ ଯେ ବ୍ରହ୍ମାଙ୍କ ଆଜ୍ଞାରେ ଭାର୍ଯ୍ୟା ଅସିକ୍ନୀଙ୍କ ତୁଲେ 60 କନ୍ୟା ଜନ୍ମାଇଲେ। ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ ଦେଲେ 13, ସପ୍ତବିଂଶତି ଚନ୍ଦ୍ର କରେ ପ୍ରଦାନ କଲେ ଆନନ୍ଦରେ। ଭୂତ ଅଙ୍ଗିରା କୃଶାସଙ୍କୁ ବେନି ବେନିଟି ଦେଲେ ତାଙ୍କୁ। ଅବଶିଷ୍ଟ ଚାରି କନ୍ୟାଙ୍କୁ ଅର୍ପିଲେ ତାର୍ଯ୍ୟ କଶ୍ୟପଙ୍କୁ। ପ୍ରଜାପତିଙ୍କ କନ୍ୟା ଯେତେ ପୁତ୍ରବତୀ ହେଲେ ସମସ୍ତେ। ତାହାଙ୍କ ନାମ ଭିନ୍ନ ଭିନ୍ନ କହିବା ଶୁଣ ହେ ରାଜନ। ତାଙ୍କ ପୁତ୍ର ପୌତ୍ରମାନେ ପୂର୍ଣ୍ଣ ହୋଇଲେ ତ୍ରିଭୁବନେ। ଧର୍ମ ଯେ କନ୍ୟାଙ୍କୁ ଗ୍ରହଣ କଲେ ତାହାଙ୍କ ନାମ ଶୁଣ। ମୁହୂର୍ତ୍ତା ବିଶା ମରୁତତୀ ସଂକଳ୍ପା ଲମ୍ବା କୃତବତୀ ଜାମି ବସୁ ଯେ ଭାନୁ ସ୍ୱାଧୀ ଏ 10 ନାମରେ ପ୍ରସିଦ୍ଧି। ମୁହୂର୍ତ୍ତା ଗର୍ଭରୁ ଜନମ ମୁହୂର୍ତ୍ତକ ସେ ଦେବଗଣ। ଏମାନେ ପ୍ରାଣୀ ହିତ ଚିନ୍ତି ସ୍ୱକାମ ଫଳକୁ ଦିଅନ୍ତି। ବିଶାର ବିଶ୍ୱ ଦେବଗଣ ସୁତା ଯେ ହେଲେ ନିସନ୍ତାନ। ଜୟନ୍ତ ମରୁତାନ ଦୁଇ ମରୁତତୀର ଗର୍ଭୁ ହୋଇ। ଜୟନ୍ତ ନାମେ ଯେଉଁ ସୁତ ବାସୁଦେବର ଅଂଶେ ଜାତ। ଏ ଯୋଗୁ ସଂସାର ମଧ୍ୟରେ ଉପେନ୍ଦ୍ର ନାମ ଖ୍ୟାତ ତାର। ସଂକଳ୍ପ ସଂକଳ୍ପାର ସୁତ ତାଠାରୁ କାମ ହେଲା ଜାତ। ଲମ୍ବାର ତନୟ ବିଦ୍ୟୁତ ମେଘ ସକଳ ତାର ସୁତ। କୁକୁଦ ସନ୍ତାନ ସଙ୍କଟ ତାହାର ପୁତ୍ର ଯେ କି କଟ। ଦୁର୍ଗାଭିମାନୀ ଦେବଗଣ ତାଠାରୁ ହୋଇଲେ ଜନମ। ଜାମିର ପୁତ୍ର ସ୍ୱର୍ଗ ନାମ ତାଠାରୁ ନନ୍ଦୀର ଜନମ। ଦେବର୍ଷଭ ଭାନୁ ନନ୍ଦନ ତାହାର ପୁତ୍ର ଇନ୍ଦ୍ରସେନ। ସାଧାରୁ ସୁତ ଶ୍ରାଦ୍ଧଗଣ ତାତହୁଁ ଅର୍ଥ ସିଦ୍ଧ ଜନ୍ମ। ବସୁର ଅଷ୍ଟ ବସୁ ସୁତ କହିବା ଶୁଣ ପରୀକ୍ଷିତ। ଧ୍ରୁବାର୍କ ଅଗ୍ନି ଦୋଷ ଦ୍ରୋଣ ବାସ୍ତୁ ଯେ ବିଭାବସୁ ପ୍ରାଣ। ଧରଣୀ ଜାୟା ଯେ ଧ୍ରୁବର ତା ଗର୍ଭୁ ଜାତ ନାନାପୁର। ଅର୍କ ନାମକ ଯେ ବସୁର ବାସନା ନାମେ ପତ୍ନୀ ତାର। ତାତହୁଁ ତ ସାର୍ତି ତନୟ।
ବହୁତୁ ହୋଇଲେ ଉଦୟ। ଅଗ୍ନିର ଭାର୍ଯ୍ୟା ଧାରା ହେଲେ, ବହୁ ପୁତ୍ର ଯେ ପ୍ରସବିଲେ। ପୁଣି ତା ତହୁଁ ସ୍କନ୍ଦ ହେଲେ, କୃତିକା ପୁତ୍ର ବୋଲାଇଲେ। ଶର୍ବରୀ ରମଣୀ ଦୋସର, ତା ତହୁଁ ଜନ୍ମ ଶିଶୁମାର। ସେ ଶିଶୁମାର ବିଷ୍ଣୁ ଅଂଶେ, ଜାତ ହୋଇଲେ ବସୁ ବଂଶେ। ଦ୍ରୋଣର ପତ୍ନୀ ଅଭିମତି, ତା ଗର୍ଭୁ ହୋଇଲେ ଉତ୍ପତ୍ତି। ହରଷ ଭୟ ଶୋକ ଆଦି, ଜନ୍ମିଲେ ଅଶେଷ ପ୍ରସିଦ୍ଧି। ବାସ୍ତୁବନିତା ଅଙ୍ଗିରସୀ, ବିଶ୍ୱକର୍ମା ତହୁଁ ପ୍ରକାଶୀ। ଶିଳ୍ପ କାର୍ଯ୍ୟରେ ସେ ନିପୁଣ, ଲୋକରେ ହେଲେ ସେ ଭାଜନ। ସେ ବିଶ୍ୱକର୍ମା ବୀର୍ଯ୍ୟୁ ଜାତ, ଚାକ୍ଷୁଷ ମନୁ ନାମେ ସୁତ। ଚାକ୍ଷୁଷ ପୁତ୍ର ବିଶ୍ୱଦେବ, ସାଧଗଣ ପୁଣି ଉଦ୍ଭବ। ବିଭାବସୁର ତିନି ସୁତ, ଉଷା ଗର୍ଭରୁ ହେଲେ ଜାତ। ତାହାଙ୍କ ନାମ ଶୁଣ ନୃପ, ବୁଷ୍ଟ ଯେ ରୋଚିଷ ଆତପ। ଏ ତିନି ପୁତ୍ରଙ୍କ ମଧ୍ୟରେ ଆତପ ଅଟେ ନାମ ଯାର, ତାଠାରୁ ଦିବସ ଜନମ, ଯାହାର ନାମ ପାଞ୍ଚଜାମ। ଯାହେତୁ ପ୍ରାଣୀ ଜାଗରିତ, ସ୍ୱକର୍ମେ ହୋନ୍ତି ଆତଜାତ। ପ୍ରାଣର ଉର୍ଜ ନସତୀ ନାମା, ପତ୍ନୀ ସେ ଅତି ମନୋରମା। ତା ଗର୍ଭୁ ଏ ତିନି ସମ୍ଭବ, ଆୟୁଷେ ସହ ଗୁରୋଜବ। ଯେ ଦୁଇ କନ୍ୟା ଭୂତ ଦେଲେ, ଦକ୍ଷ ସନ୍ତୋଷେ ସମର୍ପିଲେ। ଏବେ ସେ ଭୂତଙ୍କର ବଂଶ କହିବା ଶୁଣ ନର ଈଶ। ଯେ ପତ୍ନୀ ସ୍ୱରୂପା ନାମେଣ, ତାଠାରୁ ଜାତ ରୁଦ୍ରଗଣ। ତାହାଙ୍କ ନାମ ଏକ ଏକ, କହିବା କର ହେ ବିବେକ। ରୈବତ ଅଜ ଭବ ଭୀମ, ବୃଷାକପି ଯେ ଉଗ୍ର ବାମ। ଅଜୈବ ପାଦ ଅହିର୍ବଧ୍ନ, ମହାନ ବହୁ ରୂପ ନାମ। ଏ ଏକାଦଶ ରୁଦ୍ରଗଣ ଜନମ ହେଲେ ପୃଥିରେଣ। ଅନ୍ନପତ୍ନୀର ଯେତେ ସୁତ, ପ୍ରେତଗଣରେ ହେଲେ ଖ୍ୟାତ। ଅଙ୍ଗିରସ ପ୍ରଜାପତିର, ସୁଧା ସତୀ ଭାର୍ଯ୍ୟା ତାଙ୍କର। ପୁତ୍ର ଭାବରେ ପିତୃଗଣ, ସୁଧା ଯେ କଲେ କପାଳନ। ସତୀର ଅଥର୍ବଙ୍ଗାରସ, ସୁତ ହୋଇଲେ ହେ ନରେଶ। କୁଶାସ ନାମେ ପ୍ରଜାପତି, ଅର୍ଚି ଧିଷଣା ତା ଯୁବତୀ। ଧୂମକେତୁ ଯେ ଅର୍ଚି ସୁତ, ଧିଷଣା ଠାରୁ ଚାରି ପୁତ୍ର। ଦେବସାରା ମନୁ ଦେବସାରା ଯେ ମନୁ ବୟୁନ, ଦେବଳ ଏ ଚାରି ନନ୍ଦନ। ତାକ୍ଷ ନାମରେ ଯେ କଶ୍ୟପ, ତା ପତ୍ନୀ ନାମ ଶୁଣ ନୃପ। ବିନତା ପତଙ୍ଗୀ ଯାମିନୀ, କଦ୍ରୁ ଏ ଚାରିଟି କାମିନୀ। ବିନତା ଗରୁଡ଼ ଅରୁଣ, ଦୁଇ ସନ୍ତାନ କଲେ ଜନ୍ମ। ଗରୁଡ଼ ବିଷ୍ଣୁଙ୍କ ବାହନ, ସୂର୍ଯ୍ୟଙ୍କ ସାରଥି ଅରୁଣ। ପତଙ୍ଗୀ ଠାରୁ ପକ୍ଷୀ ଜାତ, ଶଲଭ ଯାମିନୀର ପୁତ୍ର। କଦ୍ରୁର ଗର୍ଭୁ ନାଗ ଯେତେ, ଉତ୍ପନ୍ନ ହୋଇଲେ ସମସ୍ତେ। କୃତିକା ଆଦି ଯେତେ ରକ୍ଷ, ଚନ୍ଦ୍ରଙ୍କ ପତ୍ନୀ ଏ ପ୍ରତ୍ୟକ୍ଷ ନିତ୍ୟ କେବଳ ରୋହିଣୀରେ ପ୍ରେମର ବଶ ଶଶଧର। ଦେଖନ୍ତେ କନ୍ୟାଙ୍କର ଦୁଃଖ ଶାପ ବିହିଲେ କୋପେ ଦକ୍ଷ। ସେ ଶାପୁ ଖଏ ରୋଗେ ସୋମ ଦିନକୁ ଦିନ ହେଲେ କ୍ଷୀଣ। ଦକ୍ଷକୁ ପ୍ରସନ୍ନ କରାଇ କଳା ଲଭିଲେ ପୁଣି ସେହି। କୃଷ୍ଣ ଶୁକ୍ଳରେ ଏହି କଳା କ୍ରମରେ କ୍ଷୟ ବୃଦ୍ଧି ହେଲା। କଶ୍ୟପ ପତ୍ନୀମାନଙ୍କର କହିବା ନାମର ବିସ୍ତାର। ଯେଉଁମାନଙ୍କ ଗର୍ଭୁଜାତ ହୋଇଲେ ସକଳେ ଜଗତ। ସେମାନେ ପ୍ରାଣୀମାନଙ୍କର ମାତା ଅଟନ୍ତି ନୃପବର। କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖଧାମ। ତେଣୁ ମୁଁ ତୁମ୍ଭର ନିକଟେ ଯାହାର ନାମକୁ ପ୍ରକଟେ। ଅଦିତି ଦିତି ଦନୁ କାଷ୍ଠା ସୁରସା ତାମ୍ରା ଯେ ଅରିଷ୍ଟା। ସୁରଭି ଇଳା ତିମି ମୁନି ସରମା କ୍ରୋଧ ବସା ଘେନି। ଏହାଙ୍କର ଯେ ହେଲେ ସୁତ କହିବା ଶୁଣ ପରୀକ୍ଷିତ। ଜଳଜନ୍ତୁ ଏ ତିମିଠାରୁ ସାପ ଦେଶର ମା ଗର୍ଭରୁ। ଗୋରୁ ମହିଷୀ ଆଦି ଯେତେ ଦିକ୍ଷୁର ପଶୁ ଏ ସମସ୍ତେ। ସୁରଭିଠାରୁ ହେଲେ ଜାତ କହିବା ଶୁଣ ତାମ୍ରସୁତ। ସେନ ଗୃଧ୍ରାଦି ବିହଙ୍ଗମ ମୁନିର ଅପସରୀଗଣ। କ୍ରୋଧ ବସାର ଏ ତନୟ ନନ୍ଦଶୁକ ଯେ ସର୍ପଚୟ। ବୃକ୍ଷଲତାଦି ଇଳାତ୍ମଜ ସୁରସା ସନ୍ତାନ ଦନୁଜ। ଗନ୍ଧର୍ବେ ଅରିଷ୍ଠାର ପୁତ୍ର କାଷ୍ଠାର ଏକ ଖୁର ସୁତ। ଦନୁ ଗର୍ଭରୁ ହେଲେ ଜାତ ଏକ ଅଧିକ ଷଷ୍ଠୀ ସୁତ। ପ୍ରଧାନ ପୁତ୍ର 18 ତାଙ୍କ ନାମ ଶୁଣ ନରେଶ। ଦ୍ୱିମୂର୍ଧା ଅରିଷ୍ଟ ସମ୍ବର ହୟଗ୍ରୀବ ଯେ ଶଙ୍କୁଶିର। ବିଭାବସୁ ଯେ ଅୟମୁଖ ଅନୁତାପନ ବିରୂପାକ୍ଷ। ଶୋଭାନୁ କପିଳ ଅରୁଣ ପୁଲୋମା ଏକ ଚକ୍ର ଜାଣ। ବୃଷପର୍ବା ଯେ ଧୂମକେଶ ଦୁର୍ଜୟ ବିପ୍ରଚିତ୍ତ ଶେଷ। ଶୋଭାନୁ ଦୁହିତା ସୁପ୍ରଭା ନମୁଚି ତାଙ୍କୁ ଦେଲେ ବିଭା। ବୃଷପର୍ବାର କନ୍ୟା ଜାତ ଶର୍ମିଷ୍ଠା ନାମରେ ବିଦିତ। ନହୁଷ ପୁତ୍ର ଯଯାତିଙ୍କୁ ବିବାହ କଲେ ସେ କନ୍ୟାଙ୍କୁ। ଦନୁର ପୁତ୍ର ବୈଶ୍ୱାନର ଚାରୋଟି କନ୍ୟା ଦେଲେ ଜାତ। ସେମାନେ ପରମା ସୁନ୍ଦରୀ କହିବା ନାମ ତାହାଙ୍କରି। ହୟଶିରୀ ଉପଦାନବୀ କାଳମା ପୁଲୋମା ସମ୍ଭବୀ। ଉପଦାନବୀ ବିଭା ଦେଲେ ହିରଣ୍ୟାକ୍ଷ ଦାନବ ତୁଲେ। ହୟଶିରା ନାମେ ସୁନ୍ଦରୀ କ୍ରତୁର ସେହି ହେଲା ନାରୀ। ବ୍ରହ୍ମାଙ୍କ ଆଦେଶରୁ କରି କଶ୍ୟପ ବିଭା ବେନି ନାରୀ। କାଳକା ପୁଲୋମା ଏ ଦୁଇ କଶ୍ୟପ ତାଙ୍କୁ ବିଭା ହୋଇ। ଏ ଦୁଇ କନ୍ୟାଙ୍କ ଗର୍ଭରୁ ଦାନବେ କଶ୍ୟପ ବୀର୍ଯ୍ୟରୁ 60,000 ସମ୍ଭୂତ ସର୍ବେ ହୋଇଲେ ବଳବନ୍ତ। ଇନ୍ଦ୍ରର ଅପ୍ରିୟ କରନ୍ତି ନିତ୍ୟ କୁକର୍ମ ଆଚରନ୍ତି। ସର୍ବଦା ଯୁଦ୍ଧେ ରତ ହେଲେ ଋଷିଙ୍କ ଯାଗ ବିନାଶିଲେ। ପିତୃର ପିତୃ ଯେ ତୁମ୍ଭର ଅର୍ଜୁନ ନାମ ତାହାଙ୍କର। ସ୍ୱର୍ଗକୁ ଯାଇ କଲେ ନଷ୍ଟ ଦାନବ ବଳବନ୍ତ ଦୁଷ୍ଟ। ଦାନବ ବିପ୍ରଚିତ୍ତି ନାରୀ ସିଂହିକା ନାମଟି ତାହାରି। ଏକ ଅଧିକେ ଶତେ ସୁତ ତା ଗର୍ଭୁ ହୋଇଲେ ସମ୍ଭୂତ। ରାହୁ ତା ପ୍ରଥମ ନନ୍ଦନ ସର୍ବକନିଷ୍ଠ କେତୁ ନାମ। ସେ ସର୍ବଗ୍ରହମାନଙ୍କରେ ବିଖ୍ୟାତ ହୋଇଲେ ସଂସାରେ। ଏଥୁ ଅନ୍ତରେ ନୃପବର ଅଦିତି ବଂଶର ବିସ୍ତାର। କହିବା ମନ ଦେଇ ଶୁଣ ଆପଣା ଅଂଶେ ନାରାୟଣ। ଯେଉଁ ବଂଶରେ ଜାତ ହେଲେ ତାହା କହିବା ଶୁଣ ଭଲେ। ଅର୍ଯମା ପୁଷ୍ୟ ବିବସ୍ୱାନ ତ୍ୱଷ୍ଟା ସବିତା ଉରୁକ୍ରମ। ବରୁଣ ଧାତା ଭଗ ମିତ୍ର ଶକ୍ର ଏ ଅଦିତିର ପୁତ୍ର। ବିବସ୍ୱାନଙ୍କ ଔରସରେ ଯେ ଜାତ ସଂଜ୍ଞାଙ୍କ ଗର୍ଭରେ। ସେ ଶ୍ରାଦ୍ଧ ଦେବ ମନୁ ନାମେ ଖ୍ୟାତ ହୋଇଲେ ଧରାଧାମେ।
ଭାଗ୍ୟବତୀ ଜାମି ଏ ଦୁଇ ଯମ ଯମୁନା ପ୍ରସବଇ। ଯେ ଜାମି ବଡ଼ ରୂପରେ ବିଖ୍ୟାତ ହେଲେ ଅବନୀରେ। ତାଠାରୁ ଅଶ୍ୱିନୀ କୁମାର ବେନି ଜନ୍ମିଲେ ନୃପବର। ଛାୟାରେ ଶନିଶ୍ଚର ସୁତ ବିବସ୍ୱାନର ବୀର୍ଯ୍ୟଜାତ। ଏ ଅନନ୍ତରେ ତାର ତହିଁ ସାବର୍ଣ୍ଣି ମନୁ ଜାତ ହୋଇ। ପୁଣି କନ୍ୟାଏ ହେଲା ଜନ୍ମ ତାହାର ପତି ସମ୍ବରଣ। ମାତୃକା ପତ୍ନୀ ଅର୍ଯମାର ବହୁତ ସୁତ ହେଲେ ତାର। ଏ ପୁତ୍ରମାନଙ୍କ ବୁଦ୍ଧିରେ ଆତ୍ମାନୁସନ୍ଧାନ ବେଭାରେ। ଏ ସର୍ବ ମାନସୀ ଜାତିର କଳ୍ପନା କଲେ ବେଦବର। ପୂଷା ହୋଇଲା ଅନପତ ପୁଣି ସେ ଅଟଇ ଅଦନ୍ତ। ଭକ୍ଷଇ ପିଷ୍ଟ ଦ୍ରବ୍ୟମାନ କହିବା ତହିଁର କାରଣ। ପୂର୍ବ କାଳରେ ଦକ୍ଷ ପ୍ରତି କୁପିତ ହେଲେ ଉମାପତି। ତା ଦେଖି ପୂଷା ନିଜ ଦନ୍ତ ଦେଖାଇ ହସିଲା ବହୁତ। ଏଣୁ ତା ଦନ୍ତ ଭଗ୍ନ ହୁଏ ଏବେ କହିବା ଶୁଣ ରାୟେ। ରଚନା ନାମେ ଦୈତ୍ୟାତ୍ମଜା ସେ ତ୍ୱଷ୍ଟା ପ୍ରଜାପତି ଭାର୍ଯ୍ୟା। ଏହାଙ୍କ ସୁତ ଶୁଣ ନୃପ ସନ୍ନିବେଶ ଯେ ବିଶ୍ୱରୂପ। ବିଶ୍ୱରୂପ ଯେ ବୀର୍ଯ୍ୟବନ୍ତ ଦାନବ କୁଳର ଦୌହିତ୍ର। ତଥାପି ପୁରୋହିତ ପଣେ ବରଣ କଲେ ଦେବଗଣେ। ଗୁରୁଙ୍କ ଠାରୁ ଦେବଗଣ ଯେଣୁ ପାଇଲେ ଅପମାନ। ସେ କଥା ସୁଜ୍ଞଜନ ହିତେ ଏ ଷଷ୍ଠ ସ୍କନ୍ଧ ଭାଗବତେ। ବୋଲଇ ବିପ୍ର ଜଗନ୍ନାଥ ଦକ୍ଷଙ୍କ ସୃଷ୍ଟି ଏ ଜଗତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଷଷ୍ଠ ସ୍କନ୍ଧେ ଦକ୍ଷକନ୍ୟା ବଂଶ ବର୍ଣ୍ଣନେ ନାମ ଷଷ୍ଠ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।